यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୋହନଙ୍କୁ ମିଳିଲା ମୋଦିଙ୍କ ସାର୍ଟିଫିକେଟ୍। ଜଣେ କର୍ମଠ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍। ମୋହନଙ୍କ କାମକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଏହାଠାରୁ ବଡ଼ ପ୍ରଶଂସା ଜଣେ ମୁଖ୍ୟମନ୍ତ୍ରୀ ପାଇଁ କ'ଣ ହୋଇପାରେ? ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିବେ ବୋଲି ଖୁବ୍ ପରିଶ୍ରମ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଅଧିବେଶନ ସରୁ ସରୁ ଦୌଡ଼ିଥିଲେ ଝାରସୁଗୁଡ଼ା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିପରି ସଫଳ ହେବ, ଅଧିକରୁ ଅଧିକ ଲୋକ କେମିତି ଆସିବେ, 3 ଦିନ କାଳ ଝାରସୁଗୁଡ଼ାରେ ରହି ସେ ସବୁର ତଦାରଖ କରିଥିଲେ ମୋହନ। ଏପରିକି ନିଜେ ମଞ୍ଚସ୍ଥଳ ପରିଦର୍ଶନ କରି ଡିଜିଙ୍କୁ ମଧ୍ୟ ତାଗିଦ କରୁଥିବାର ଦେଖିବାକୁ ମିଳିଥିଲା। କୌଣସି ତ୍ରୁଟି ଦେଖି ମାପଚୁପ ମଧ୍ୟ କରିଥିଲେ ମୋହନ। ପ୍ରଥମେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରି କେମିତି ମୋଦିଜୀଙ୍କ କାର୍ଯ୍ୟକ୍ରମ ସଫଳ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଅଫିସରଙ୍କ ସହ ଆଲୋଚନା କରି ସଭାକୁ ଲୋକମାନେ ଯେପରି ଠିକ୍ସେ ଆସିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି, ସେ ସବୁର ତଦାରଖ କରିଥିଲେ।
21ଟି ବଡ଼ ବଡ଼ କାର୍ଯ୍ୟକ୍ରମ ଭିତରେ ଆମେ ଅନେକ କାର୍ଯ୍ୟକ୍ରମକୁ ଗୋଟିଏ ବର୍ଷ ଭିତରେ ଆମେ 21ଟି କାର୍ଯ୍ୟକ୍ରମ, 11ରୁ ଅଧିକ କାର୍ଯ୍ୟକ୍ରମ କରି ଆଜି ଲୋକମାନଙ୍କର ପାଇଁ ଆଜି ଯେଭଳି ଭାବରେ ଆମେ କାମ କରି ଚାଲିଛୁ, ଆପଣମାନେ ଏ 15 ବର୍ଷ 15 ମାସର ଉପଲବ୍ଧି ମଧ୍ୟ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଏଣୁ ଏ ସମସ୍ତ କଥା, ଅନ୍ତର୍ଦୟର କଥା, ସମାଜ କଲ୍ୟାଣ କଥା, ବିକାଶର କଥା ଆଜି ଆମେ ଡବଲ ଇଞ୍ଜିନ ସରକାର ହିସାବରେ ମୋଦିଜୀ କେନ୍ଦ୍ରରୁ ଏବଂ ଆମେ ରାଜ୍ୟ ତରଫରୁ ଇଏ ସମନ୍ୱୟ ରଖିକରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ନିଶ୍ଚିତ ଭାବରେ ଯୁଗାନ୍ତକାରୀ। ଏବଂ ସେଥିପାଇଁ ପ୍ରତ୍ୟେକଟି ଆମର ଯୋଜନା, ପ୍ରତ୍ୟେକଟି ଆମର କାର୍ଯ୍ୟକ୍ରମ ଆମେ ନିରନ୍ତର ଭାବରେ କରୁଛୁ। ଆମ ସରକାରର ସମସ୍ତ ମନ୍ତ୍ରୀମାନେ, ସମସ୍ତ ବିଧାୟକମାନେ ଏବଂ ସର୍ବୋପରି ଏଠି ଆମର ସାଂସଦମାନେ ମଧ୍ୟ, ଜନପ୍ରତିନିଧିମାନେ ମଧ୍ୟ ଏବଂ ସର୍ବୋପରି ଯେଉଁମାନେ ମୋ ସାମ୍ନାରେ ଆପଣମାନେ ବସିଛନ୍ତି, ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଆପଣମାନଙ୍କର ବିନା ସହାୟତାରେ, ଆପଣମାନଙ୍କର ବିନା ହାତ ଲାଗିବାରେ ଏ କେବେ ବି କୌଣସି କାର୍ଯ୍ୟକ୍ରମ ଯଶସ୍ୱୀ ହୋଇପାରିବ ନାହିଁ।
ଆଜି ନିର୍ଦ୍ଧାରିତ ସମୟର ଠିକ୍ ପୂର୍ବରୁ ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଏୟାରପୋର୍ଟରୁ ଅମଲିପାଲିରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ମୋଦିଙ୍କର ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ ମୋଦିଙ୍କୁ। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କ କାରରୁ ବାହାରି ଛିଡ଼ା ହୋଇ ଲୋକଙ୍କୁ ହାତ ହଲାଇ ତାଙ୍କ ଶୁଭେଚ୍ଛା ଗ୍ରହଣ କରୁଥିଲେ। ମୋଦିଙ୍କୁ ପାଖରୁ ଦେଖି ଲୋକ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ସଭାସ୍ଥଳରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଲୋକ ସେମାନେ ପ୍ରସ୍ତୁତ କରିଥିବା ଫଟୋ ଦେଖାଇଥିଲେ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ସେ ସବୁକୁ ଗ୍ରହଣ କରିଥିଲେ। ଏପରିକି ପଛପଟେ ନାଁ ଲେଖିଦେଲେ ଚିଠି ଲେଖିବେ ବୋଲି କହିଥିଲେ।
यहाँ कुछ युवा साथी बहुत सारी कलाकृतियां बना करके ले आए हैं। उड़ीसा में कला प्रेम विश्वविख्यात है। मैं आप सबकी इस भेंट सौगात को स्वीकार करता हूं और मेरे एसपीजी के साथियों को कहता हूं कि वो सारी चीजें आपसे कलेक्ट कर लें। आप अगर पीछे अपना नाम पता लिखेंगे तो मेरी तरफ से चिट्ठी जरूर मिलेगी आपको। उधर भी पीछे कोई एक बच्चा कुछ लेकर के खड़ा है, उसके हाथ दुख जाएंगे, कब से कोई हाथ में लेके, वो भी जरा कलेक्ट कर लीजिए भाई, कोई मदद कीजिए उनको।
ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅନେକ ପ୍ରକଳ୍ପ ଘୋଷଣା କରିଥିଲେ। ବିକାଶ ପଥରେ ଓଡ଼ିଶା କେମିତି ଆଗେଇବ ସେ ନେଇ ମୋଦି ତାର ନକ୍ସା ଆଙ୍କିଥିଲେ। Bureau report, Odisha reporter.